ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିକୁ ବଳ। ତ୍ରିପୁରାରେ କ୍ଷମତା ବଜାୟ ରଖିଲା ଦଳ। ନାଗାଲାଣ୍ଡରେ ବିଜେପି ଏନ୍ଡିପିପି ମେଣ୍ଟକୁ ସଫଳତା। ମେଘାଳୟରେ ଝୁଲା ସ୍ଥିତି ଦେଖି ସରକାରରେ ସାମିଲ ହେବାକୁ ଉଦ୍ୟମ ଆରମ୍ଭ। ଯୁବମୋର୍ଚ୍ଚା ସଦସ୍ୟଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଆକ୍ରମଣାତ୍ମକ ମୁଦ୍ରାରେ ବିଜେପି। କାଲି ସବୁ ଥାନାରେ ଏଫଆଇଆର୍, ପରଦିନ ସମସ୍ତ ଏସ୍ପି ଅଫିସ ଆଗରେ ବିକ୍ଷୋଭ ଯୋଜନା। କଂଗ୍ରେସ ବି କହିଲା, ରାଜ୍ୟରେ ଚାଲିଛି ହିଟଲରୀ ଶାସନ। ଡାକ୍ତର ଓ ନର୍ସଙ୍କ ଡ୍ୟୁଟି ଜଗିବ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ। ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ମେଡିକାଲ କଲେଜରେ ବ୍ୟବସ୍ଥା ଆରମ୍ଭ ପାଇଁ ସରକାରଙ୍କ ଯୋଜନା। ଓମ୍ସା କହିଲା, 24 ଘଣ୍ଟିଆ କାମ କଲେ ବି ମିଳୁନି ଆନୁଷଙ୍ଗିକ ସୁବିଧା, ଆଗ ସେଇଟା ହେଉ। କେଉଁଠି ଲାଗିବ ଦାମୀ ଗଛ? ସୌନ୍ଦର୍ଯ୍ୟକରଣ ପାଇଁ 4 ବର୍ଷରେ ରାଜଧାନୀରେ ଲାଗିଛି 5 କୋଟିରୁ ଅଧିକ ଟଙ୍କାର ଚାରା। ହେଲେ କିଛି ସ୍ଥାନକୁ ଛାଡ଼ିଦେଲେ ଅନ୍ୟ କେଉଁଠି ନାହିଁ ଚିହ୍ନବର୍ଣ୍ଣ। ମେୟର କହିଲେ, ସିଜନାଲ ଗଛ ମରିଗଲା, ଦୁର୍ନୀତି ଗନ୍ଧ ବାରିଲେ ବିରୋଧୀ। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜରେ ବାଘ କରୁଛି ନାକେଦମ। କାଲି ରାତିରେ ଧରା ପଡୁ ପଡୁ ଖସିଯିବା ପରଠୁ କୁଆଡ଼େ ଗଲା କଲରାପତରିଆ, ଖୋଜୁଛି ବନ ବିଭାଗ। ଅତାପତା ମିଳୁନଥିବାରୁ ଭୟରେ ସ୍ଥାନୀୟ ବାସିନ୍ଦା। ଗ୍ୟାସ୍ ଦର ବୃଦ୍ଧିକୁ ନେଇ ବିଜେପିକୁ ସୌମ୍ୟଙ୍କ ଟାର୍ଗେଟ। କହିଲେ, କାହିଁକି ଚୁପ୍ ପଦ୍ମଦଳ? ମୋହନ ମାଝୀଙ୍କ କଟାକ୍ଷ, ସାଙ୍ଗରେ ଥିବା ଜଣାଇବାକୁ ତାଙ୍କ ମୁହଁରେ କୁହାଉଛି ଶାସକ ଦଳ। ଖୁବ୍ ଶୀଘ୍ର ସ୍ପଷ୍ଟ ହେବ ସୌମ୍ୟ କାହାର। ଶେଷରେ ଚାଲିଗଲେ ଅଭିନେତା ପିଣ୍ଟୁ ନନ୍ଦ। ଯକୃତ ପ୍ରତ୍ୟାରୋପଣ ପାଇଁ ମିଳିଲେନି ଡୋନର। ହାଇଦ୍ରାବାଦରେ ପରଲୋକ। ଶ୍ରୀତମଙ୍କ ଟାର୍ଗେଟ, ରାଜ୍ୟ ସରକାର ଚାହିଁଥିଲେ ବଞ୍ଚି ଯାଇଥାନ୍ତେ ପିଣ୍ଟୁ। ସଂସ୍କୃତି ମନ୍ତ୍ରୀ କହିଲେ, ସେମିତି ବ୍ୟବସ୍ଥା ନାହିଁ।